ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆଜି ରବିବାର, ଆମେ ଆଜି ଯିବୁ ମୋ ମାମୁଁଙ୍କ ଘରକୁ, କାହିଁକିନା ମୋର ଆଈ ଜଣେ ଡେଥ୍ କରିଯାଇଛନ୍ତି, ସେ ଆଉ ଦୁନିଆରେ ହିଁ ନାହାନ୍ତି। ତ ମମି ମୋ ପାଇଁ ସକାଳୁ ସକାଳୁ ବନେଇ ଦେଇଛନ୍ତି ପରଟା, ଆଳୁ ଭଜା। ତ ଆଳୁ ଭଜା ହେଇଯାଇଛି ରେଡ଼ି, ଏବେ ମୁଁ ଖାଇବି। ଆଉ ଖାଇଲା ପରେ ମୁଁ ରେଡ଼ି ହେଇଗଲି ଯିବା ପାଇଁ ମାମୁଁ ଘରକୁ। ଚାଲନ୍ତୁ ଦେଖେଇବି ମାଇରା ଆଉ ମମି ମାନେ କେମିତି କ'ଣ କରୁଛନ୍ତି। ସେମାନେ ବି ରେଡ଼ି ହେଇଗଲେଣି ଆଉ ଘର ଏବେ ଲକ୍ ହବ। ମୁଁ ଦେଖେଇବି ଗଲେ ସେଠି କିଏ କିଏ ସବୁ ଆସିଛନ୍ତି। ଏଠି ଏବେ ଆମେ ଗାଡ଼ି ୱେଟ୍ କରିଥିଲୁ, ପର ବାପା ଆସି ଡାଲା ଗାଡ଼ି ନେଇ ଆସିଥିଲେ, ତ ଆମେ ଡାଲା ଗାଡ଼ିରେ ଯାଉଛୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଡାଲା ଗାଡ଼ିରେ ଯାଉଛି ଆଉ ଡାଲା ଗାଡ଼ିରେ ଯିବାର ମଜା ହିଁ କିଛି ଅଲଗା। ଆଉ ଚାଲନ୍ତୁ ଦେଖେଇବି ଗାଁର ନଜାରା କେମିତି। ମୁଁ ତ ଭାଇକୁ ଫୋନ୍ ଦେଇ ଦେଇଥିଲି କି ସେ ପଛପଟୁ ଭିଡ଼ିଓ କରିନିଅ। ଆଉ ଆପଣମାନେ ଆମ ଗାଁର ନଜାରା ବି ଟିକେ ଦେଖିପାରନ୍ତୁ ଆଉ ଏନ୍ଜୟ କରନ୍ତୁ ଗାଁର ନଜାରା। ଘର ପାଖରେ ହିଁ ଠିଆ ହେଇଛୁ। ଭାଇ ଆସି ଦରୱାଜା ଖୋଲିଲା ସିଏ, ଆଉ ଘରେ ସମସ୍ତେ ବସି ଗପୁ ମାନେ କଥାବାର୍ତ୍ତା ଚାଲିଥିଲା ତାଙ୍କର। ତ ମୁଁ ଟିକେ ସୁଟ୍ କରିଦେଇଛି ସେମାନଙ୍କର, ସମସ୍ତେ ବସିଛନ୍ତି। ଆଉ ଦେଖନ୍ତୁ ମୋ ଫ୍ୟାମିଲିକୁ। ଏଠି ମୋ ଦିଦି ଆଉ ଆଣ୍ଟି ବି ଆସିକି ପହଞ୍ଚିଗଲେ। ତ ଦେଖନ୍ତୁ, ଘରେ ଦିଦି ଆଣ୍ଟି ସବୁ ଆସିଲା ପହଞ୍ଚିଲା ପରେ ଏଠି ସମସ୍ତେ ବାରିଆଡ଼େ ଖାଇ ବସିଛନ୍ତି। ଆଉ ବାରିର ଖାଇବା ମଜା ହିଁ କିଛି ଅଲଗା। ତ ସମସ୍ତେ ଏଠି ଖାଇ ବସିଥିଲା। ଆଉ ଟିକେ ମୁଁ ସମସ୍ତଙ୍କ ପାଇଁ ଏଠି ଦେଖ, ମୋ ମମି ଆଉ ମୋ ଭାଇ, ମୋ ବଡ଼ ମମି, ଆଣ୍ଟି ସମସ୍ତେ ବସିକି ଖାଉଛନ୍ତି। ଆଉ ଆମେ ବି ଖାଇଲୁ। ଏଠି ମୁଁ ବି ବସିଛି, ମୋ ଦିଦି, ମୋ ଦିଦିର ଯା ଆଉ ତାଙ୍କ ନଣନ୍ଦ ବି ଆସିଥିଲେ। ତ ସମସ୍ତେ ବସିକି ଖାଉଥିଲୁ। ଆଉ ବାରିର ଖାଇବା ଆଉ କିଛି ଦଳା ଚକଟା ହେଇଥିବ, ଟମାଟୋ କିଛି ବି ମାନେ ଖଟା, ତ ତାହାର ମଜା ହିଁ କିଛି ଅଲଗା ଲାଗେ। ଏଠି ଆମେ ଖାଇନେଲୁ। ଆଉ ଖାଇସାରିଲା ପରେ ତ ଟିକେ ପାନ ତ ଖାଇବାକୁ ପଡ଼ିବ ନା, ତ ପାନ ବି ଗୋଟେ ଖାଇନେଲି। ପାନ ଖାଇବା ପରେ ମୁଁ ମାଇରା ଦୁଷ୍ଟ ହେଉଥିଲା, ତ ମାଇରାକୁ ଶୁଆଇଦେଲି। ଆଉ ସମସ୍ତେ ଖାଇକି ରେଷ୍ଟ କରୁଛନ୍ତି, ଦେଖନ୍ତୁ। ସମସ୍ତେ ଖାଇସାରିଲେଣି ଏବେ ଆଉ ରେଷ୍ଟ କରୁଛନ୍ତି ସମସ୍ତେ। ତ ତଳେ ଭିଡ଼ିଓ କରି ହେଲାନି, ତ ଛାତ ଉପରକୁ ଆସିଛି ମୁଁ। ଛାତର ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆମର ଏଠି କପଡ଼ା ପତ୍ର ଶୁଖା ହେଇଛି, କାହିଁକିନା ଘରେ କାହାର କିଛି ହେଲେ ତ ଏମିତି ମରଣ ଘର ତ ସେମିତି ହିଁ ହେବ। ତ ମୁଁ ବି ଆସିଯାଇଛି ଛାତ ଉପରକୁ। ଆଉ ଖରା ଟିକେ ଅଛି, ତ ବାହାରେ ତ ରହିହେଉନି, ଏଇଠି ହିଁ ଅଛି ମୁଁ। ମାଇରାକୁ ବି ଶୁଆଇ ଦେଇଛି, ସେ ବି ଖାଉନି ଟିକେ, ସେ ଟିକେ କ'ଣ ହେଇଛି ତାର କେଜାଣି, ଖାଇବା ଟିକେ ପ୍ରୋବ୍ଲେମ୍ କରୁଛି। ଛାଡ଼ନ୍ତୁ, ସେ ତ ଶୋଇଛି ଏବେ। ସେ ଉଠେଇଲେ ମୁଁ ଆପଣମାନଙ୍କୁ ବି ଦେଖେଇବି। ଆଉ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ମୋ ଆଈଙ୍କର ନଅ ପଣା ବି, ଆଉ ତାଙ୍କୁ ଯିବାର ବି ଆଜି 9 ଦିନ ହେଇଗଲା। ଏତେ ଜଲ୍ଦି ସିଏ ଆମକୁ ଛାଡ଼ି ଚାଲିଯିବେ ତ ଏଇଟା ଆମେ ଭାବି ବି ନଥିଲୁ। ଆଉ ନଅପଣାରେ ଆଜି କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି।
ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ ସେ ରୋଷେଇ କେମିତି ଚାଲିଛି, କେତେ ଦୂର ଗଲାନି ରୋଷେଇ କାମ। ଦେଖନ୍ତୁ, ପିଲାମାନେ ଏଠି ସମସ୍ତେ ଡିଷ୍ଟର୍ବ କରୁଛନ୍ତି। ଏଠି କାମ ଚାଲିଛି, ଅଧା କାମ ସରିଗଲାଣି, ବସିଛି।
ଏଠି ମାମୁଁ କିଛି ପୂଜା କରୁଛନ୍ତି, ଦାନ ବୋଲି କୁହନ୍ତି ସେଇଟା ବୋଧେ। ଦାନ ଦିଆ ଚାଲିଛି ସନ୍ଧ୍ୟାରେ। ତାପରେ ପୁରୋହିତ ମାନେ ଖାଇବେ, ବ୍ରାହ୍ମଣମାନେ। ସେଇଟା ବି ଆପଣମାନଙ୍କୁ ଦେଖେଇବି ମୁଁ। ବ୍ରାହ୍ମଣମାନେ ଖାଇବା ପାଇଁ ବି ବସି ସାରିଲେଣି। ଆଜି ନଅପଣାରେ ହେଇଥିଲା ଇଡ଼ଲି ଆଉ ଉପମା, ତରକାରୀ, ଆଳୁଚପ, ଏମିତି ସବୁ କିଛି କିଛି ହେଇଥିଲା। ତ ତାଙ୍କ ଖାଇବା ପରେ ହିଁ ଆମେ ସମସ୍ତେ ଖାଇବା ପରେ ଆମେ ବି ଖାଇବୁ। ଦେଖନ୍ତୁ ଆଉ।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ନା ଆଉ ଆପଣଙ୍କର ବ୍ଲଗ୍ କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟ ଆଣ୍ଡ ସେୟାର କମେଣ୍ଟ କରିବେ ଆଉ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।